ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ନଜର ପକାଇବା ଖବର ଉପରେ। କୋଲକାତା ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ଆସିଲା ରାୟ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କାର ଜୋରିମାନା ଶୁଣାଇଛନ୍ତି ମାନ୍ୟବର କୋର୍ଟ। ଡୋନାଲ୍ଡ ଟ୍ରମ୍ପଙ୍କ ସହ ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶପଥ ନେଇଛନ୍ତି। ତେବେ ଏହା ପୂର୍ବରୁ ୱାଶିଂଟନ ଡିସିରେ ଟ୍ରମ୍ପଙ୍କୁ ଭେଟିଛନ୍ତି ମୁକେଶ ଆଉ ନୀତା ଅମ୍ବାନୀ। ଓଡ଼ିଶା ସରକାରଙ୍କ ସହଯୋଗରେ କେନ୍ଦ୍ର ଖଣି ମନ୍ତ୍ରାଳୟ ତରଫରୁ ସମ୍ମିଳନୀର ଏହି ତୃତୀୟ ସଂସ୍କରଣ କୋଣାର୍କରେ ଆୟୋଜିତ ହୋଇଯାଇଛି। ବିକଶିତ ଭାରତ 2047 ଭିଜନ ସମ୍ବଳିତ ଦୁଇଦିନିଆ ଏହି ସମ୍ମିଳନୀରେ 16ଟି ରାଜ୍ୟର ଖଣିମନ୍ତ୍ରୀ ସାମିଲ ହୋଇଛନ୍ତି। ଏଥିସହିତ ଜାମ୍ମୁ କାଶ୍ମୀରର ଉପମୁଖ୍ୟମନ୍ତ୍ରୀ ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ର ଏବଂ ଓଡ଼ିଶା ସରକାରଙ୍କ ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ଦେଶବ୍ୟାପୀ ଦକ୍ଷ, ନିରାପଦ ଏବଂ ପରିବେଶ ଅନୁକୂଳ ଖଣି କାର୍ଯ୍ୟ ସୁନିଶ୍ଚିତ କରିବା ପାଇଁ ସହଯୋଗକୁ ପ୍ରୋତ୍ସାହିତ କରିବା ଉପରେ ରହିବ ଫୋକସ୍। ଓଏଏସ୍ ଅଫିସର ବି ହାତେଇଛନ୍ତି ରାସନ କାର୍ଡ। ଯେଉଁ ରାସନ କାର୍ଡ ଗରିବ ହିତାଧିକାରୀଙ୍କ ପାଇଁ ହୋଇଥିଲା, ସେହି ରାସନ କାର୍ଡ ବଡ଼ ବଡ଼ ସରକାରୀ ଚାକିରିଆଙ୍କ ନାଁରେ ମଧ୍ୟ ରହିଛି। ଇ କେୱାଇସି ଯାଞ୍ଚରୁ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ଯଥାଶୀଘ୍ର କାର୍ଡ ଫେରସ୍ତ ନ କଲେ ଫାଇନ୍ ଲଗାଇବାକୁ ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହିସାବ କରି ସବୁ କାର୍ଡ ରିକଭର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନବ ଦାସ ହତ୍ୟା ମାମଲାରେ ବଡ଼ ଖୁଲାସା। ଘଟଣାର ମୁଖ୍ୟ ସାକ୍ଷୀଙ୍କ ବଡ଼ ବୟାନ। ହତ୍ୟା ସମୟରେ ମୁଁ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିଲି। ମୋର ସାର୍ଟକୁ କ୍ରାଇମବ୍ରାଞ୍ଚ ଜବତ କରିଥିଲା। କେମିତି ହଳଦିଆ ସାର୍ଟ ଧଳା ହେଲା ଜାଣିନାହିଁ। ଶୀଘ୍ର ସିବିଆଇ ତଦନ୍ତ ହୋଇ ସତ ସାମ୍ନାକୁ ଆସୁ। ଦିନକୁ ଦିନ ନବ ଦାସ ହତ୍ୟା ମାମଲାରେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ସିବିଆଇ ତଦନ୍ତ ନା ମାଇଣ୍ଡ ଗେମ୍, ଏ ନେଇ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ଯଦି ସାକ୍ଷୀଙ୍କ କହିବା ଅନୁଯାୟୀ ହତ୍ୟା ଦିନ ସେ ହଳଦିଆ ସାର୍ଟ ପିନ୍ଧିଥିଲେ, ତାହେଲେ ଧଳା କେମିତି ହେଲା? କେମିତି ବଦଳିଲା ସାର୍ଟର ରଙ୍ଗ? ସିବିଆଇ ତଦନ୍ତକୁ ନେଇ ଅନେକ ପ୍ରଶ୍ନ ଏବେ ଉଙ୍କି ମାରିଛି। ତେବେ ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ତଦନ୍ତରେ ବଡ଼ ବିଭ୍ରାଟ। ତଦନ୍ତରେ ରହିଥିବା ବିଭିନ୍ନ ଛିଦ୍ର ସବୁ ଗୋଟିଏ ପରେ ଗୋଟିଏ ପଦାକୁ ଆସିବାରେ ଲାଗିଛି। ଶ୍ରୀମନ୍ଦିର ମଧ୍ୟରେ ଚିତ୍ର ଓ ଭିଡିଓ ଉତ୍ତୋଳନ ସମ୍ପୂର୍ଣ୍ଣ ନିଷେଧ ଥିଲେ ହେଁ ଗତ 12 ତାରିଖରେ ଗୌରବ କୁମାର ସାହୁ ନାମକ ଜଣେ ବ୍ୟକ୍ତି ନିଜ ସୋସିଆଲ ମିଡିଆ ସାଇଟ୍ରେ ଏହାକୁ ସେୟାର କରି ଭାଇରାଲ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏ ସମ୍ପର୍କରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଙ୍କ ସହ ଆଲୋଚନା କରିଛନ୍ତି। ଅଧିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଥିବା ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। କିଛି ଦିନର ବ୍ୟବଧାନ ପରେ ପୁଣି ଜଳିଲା ଅନ୍ୟ ଏକ କୃଷ୍ଣା ନାମକ ଘରୋଇ ବସ୍। ବିଳମ୍ବିତ ରାତିରେ ହୁତୁ ହୁତୁ ହୋଇ ଜଳିଲା ବସ୍। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ନିଆଁ ଏତେ ଭୟଙ୍କର ଥିଲା ଯେ ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ବସ୍ 80% ଜଳି ନଷ୍ଟ ହୋଇଯାଇଛି। ତେବେ ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସହରସ୍ଥିତ 11 ନମ୍ବର ୱାର୍ଡ ପଣସପଡ଼ି ସାହିରେ। ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରର ବିଭିନ୍ନ ସମସ୍ୟା ଓ ଚୋରି ହୋଇଥିବା ଶ୍ରୀଜୀଉମାନଙ୍କର ରତ୍ନ ଅଳଙ୍କାର ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ବିହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ସେନାର ସମସ୍ତ ସଦସ୍ୟମାନେ। ଗତ ଜାନୁଆରୀ 17 ତାରିଖ ଗୁରୁବାର ବିଳମ୍ବିତ ରାତିରେ ଶ୍ରୀଜୀଉମାନଙ୍କ ଅଳଙ୍କାର ଚୋରି ହେବା ଓ ହୁଣ୍ଡି ଭାଙ୍ଗି ଦାନ ଟଙ୍କା ଚୋରି ହେବା ଘଟଣା ଅନୁଗୁଳବାସୀଙ୍କୁ ବିଶେଷ ଆଘାତ ଦେଇଛି। କଳାହାଣ୍ଡି ବିଜେପି ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ସେଠ କଳାହାଣ୍ଡି ଜିଲ୍ଲା ରାମପୁରକୁ ଗସ୍ତ କରିଛନ୍ତି। ଏହି ଅବସରରେ ସାଂସଦ ମହୋଦୟଙ୍କୁ ରାମପୁର ଗୌଡ଼ପଦାର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତେବେ ରାମପୁର ଗୌଡ଼ପଡ଼ାରେ ସାଂସଦ ସୁଜିତ କୁମାର ସେଠ ଯାଦବ ସମାଜର ଯାଦବ ଭବନ ନିର୍ମାଣ ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରିବା ସହ କଳାହାଣ୍ଡିର ବିକାଶ ତଥା ମରାମପୁର ଅଞ୍ଚଳର ବିକାଶ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଚଳିତ ବର୍ଷ ଚିଲିକାକୁ 196 ପ୍ରଜାତିର ପକ୍ଷୀ ଏବଂ ସେମାନଙ୍କ ସଂଖ୍ୟା 11,27,228ରେ ପହଞ୍ଚିଛି। ସେହି ଅନୁସାରେ ସେଥିମଧ୍ୟରୁ 109ଟି ବିଦେଶାଗତ ପକ୍ଷୀ ହୋଇଥିବା ବେଳେ ସେମାନଙ୍କ ସଂଖ୍ୟା 10,87,226ଟି ହୋଇଥିଲା। ସେହିପରି 87ଟି ସ୍ଥାନୀୟ ପ୍ରଜାତିର ପକ୍ଷୀ ଥିଲେ ଏବଂ ସେମାନଙ୍କ ସଂଖ୍ୟା 40,002ଟି ପକ୍ଷୀ ଥିଲେ ବୋଲି ସରକାରୀ ରେକର୍ଡରୁ ଜଣାପଡ଼ିଛି। ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଆରମ୍ଭ ହୋଇଯାଇଛି ସମ୍ବଲପୁର ପୁସ୍ତକ ମେଳା 2025। ଏହାକୁ କେନ୍ଦ୍ର ସରକାରଙ୍କ ଶିକ୍ଷା ବିଭାଗର ଏନ୍ବିଟି ସେତୁ ଓ ଜିଲ୍ଲା ପ୍ରଶାସନର ସହଯୋଗରେ ଚଳିତ ବର୍ଷ ଆୟୋଜନ କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଧାୟକ ଜୟନାରାୟଣ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ସୁଦର୍ଶନ ହରିପାଲ, ପୂର୍ବତନ ବିଧାୟକ ନାଉରୀ ନାୟକଙ୍କ ସମେତ ଜିଲ୍ଲାର ପୋଲିସ ତଥା ବହୁ ପ୍ରଶାସନିକ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ଝିଙ୍କିରିଆ କଲ୍ୟାଣ ମଣ୍ଡପରେ ବେତନଟୀ ବନାଞ୍ଚଳ ଆନୁକୂଲ୍ୟରେ ତଥା ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ହସ୍ତି ପରିଚାଳନା ଏବଂ ବନାଗ୍ନି ନିରାକରଣ ନିମନ୍ତେ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ବେତନଟୀ ବନାଞ୍ଚଳ ଆନୁକୂଲ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋରଡ଼ା ବିଧାୟକ ତଥା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ଡିଏଫ୍ଓ ଏ ଉମା ମହେଶ ଯୋଗ ଦେଇଛନ୍ତି। ବଡ଼ ଧୁମଧାମରେ ଦୀର୍ଘ 4 ଦିନ ଧରି ଆୟୋଜିତ ହେଉଛି କଟକ ଜିଲ୍ଲା ବାଙ୍କି ବାଁରା ଅଞ୍ଚଳର ପ୍ରସିଦ୍ଧ ଶୈବପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ଓ ନୂତନ ବିଗ୍ରହ ପ୍ରତିଷ୍ଠାର ବାର୍ଷିକ ଉତ୍ସବ ଖୁବ୍ ଆଧ୍ୟାତ୍ମିକ ପରିବେଶରେ ସମ୍ପୂର୍ଣ୍ଣ ହୋଇଛି। କଳସୀ ଯାତ୍ରା, ସୂର୍ଯ୍ୟ ପୂଜା ପରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଞ୍ଜନ ସମାରୋହ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ବ୍ୟବସ୍ଥା ମନ୍ଦିର ପରିଚାଳନା କମିଟି ପକ୍ଷରୁ କରାଯାଇଛି। ଗଜପତି ଜିଲ୍ଲା ବନଖଣ୍ଡ ଓ ମୋହନା ବନାଞ୍ଚଳ ପକ୍ଷରୁ କ୍ରିକେଟ ଖେଳ ମାଧ୍ୟମରେ ଜଙ୍ଗଲ ସୁରକ୍ଷା ସଚେତନ କାର୍ଯ୍ୟକ୍ରମକୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଦୀର୍ଘ 5 ଦିନ ଧରି ମୋହନା ଓ ରା ଉଦୟଗିରି ବନାଞ୍ଚଳର ବନ ସୁରକ୍ଷା ସମିତିର 8ଟି କ୍ରିକେଟ ଟିମ୍କୁ ନେଇ ଏକ ବନ୍ଧୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦ କୁମାର, ସମ୍ମାନିତ ଅତିଥି ଭାବେ ମୋହନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ ଦାସ ଯୋଗଦାନ କରିଥିଲେ। କନ୍ଧମାଳ ଜିଲ୍ଲା କନୁଆ ଗାଁ କୁଡୁତୁଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂକଳ୍ପ ତୃତୀୟ ପାଳିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଅଧ୍ୟକ୍ଷ ଚିକୁନ ବେହେରା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ମୁଖ୍ୟ ବକ୍ତା ଭାବେ ଆଦିବାସୀ ମହାବିଦ୍ୟାଳୟର ଅଧ୍ୟାପକ ହିମାଂଶୁ ଚରଣ ସାହୁ ଯୋଗଦାନ କରିଥିଲେ। ବିଦ୍ୟାଳୟରେ ପାଠ ସାଙ୍ଗକୁ ପିଲାମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଉଦ୍ଦେଶ୍ୟ ବୋଲି ବକ୍ତାମାନେ କହିଥିଲେ। ସନ୍ଥ ଶିରୋମଣି ମହାପୁରୁଷ ହାଡ଼ିଦାସଙ୍କ 253ତମ ଜୟନ୍ତୀ 3 ଦିନ ବ୍ୟାପୀ ଆଧ୍ୟାତ୍ମିକ ପରିବେଶରେ ଉଦଯାପିତ ହୋଇଯାଇଛି। ଭବିଷ୍ୟତ ମାଳିକାର ରଚୟିତା ସନ୍ଥ ହାଡ଼ିଦାସ ପବିତ୍ର ଜନ୍ମ ଜୟନ୍ତୀ ଉପଲକ୍ଷେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚମ୍ପପୁର ସ୍ଥିତ ତାଙ୍କ ଜନ୍ମପୀଠରେ ପାଲା, ପ୍ରବଚନ, ଗୀତା ପଠନ, ଯଜ୍ଞ ଆଦି ସହ ବିଭିନ୍ନ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ହଜାର ହଜାର ଭକ୍ତ ଓ ଦର୍ଶକଙ୍କ ଗହଳିରେ ଏଠାରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଧାରାକୋଟ ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଡିଓ ଡେନିସ୍ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ଅତିଥି ଭାବରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ତହସିଲଦାର ଲମ୍ବୋଦର ମାରାଣ୍ଡି, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଏସ୍ଓ ସମ୍ବର ପ୍ରମୁଖ ଉପସ୍ଥିତ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏଥିରେ ମୋଟ 627 ଜଣ ବିଭିନ୍ନ ପ୍ରକାରର ଭିନ୍ନକ୍ଷମ ନିଜର ନାମ ପଞ୍ଜୀକରଣ କରିଥିଲେ। ସାଧାରଣତଃ ନିମ୍ବ ପିତା ହୋଇଥିବା ବେଳେ ନିମ୍ବ ଗଛର କ୍ଷୀର ମିଠା ଲାଗିବା ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜଳେଶ୍ୱରପୁର ଗ୍ରାମର ଗଣେଶ ଚନ୍ଦ୍ର ବେହେରାଙ୍କର ଘର ସମ୍ମୁଖରେ ଥିବା ଏକ ନିମ ଗଛରୁ ମକର ସଂକ୍ରାନ୍ତି ପରଠାରୁ ଅହରହ କ୍ଷୀର ଝରୁଛି। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି କ୍ଷୀର ଚାଖିଲେ ତାହା ମିଠା ଲାଗୁଛି। ଏହି କ୍ଷୀରର ଚତୁଃପାର୍ଶ୍ୱରେ ମହୁମାଛି, ମାଛି ଇତ୍ୟାଦି ବହୁ ମାତ୍ରାରେ ଦେଖିବାକୁ ମିଳୁଛି। ଏହା ଏକ ପ୍ରକାର ପ୍ରଭୁ ଜଗନ୍ନାଥଙ୍କ ଲୀଳା ବୋଲି ଗ୍ରାମବାସୀ ବିଶ୍ୱାସ କରୁଛନ୍ତି, ଯାହାଫଳରେ ଗଛଙ୍କ ମାଲିକ ଏବେ ନିମ ଗଛ ମୂଳେ ପୂଜା ଅର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବରୁଣେଶ୍ୱର ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଓ ବିନ୍ଦୁ ବିସର୍ଗ ନାଟ୍ୟ ପରିଷଦର ମିଳିତ ଉଦ୍ୟମରେ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ନାଟକ ମାଣିକ ମଞ୍ଚସ୍ଥ ହୋଇଯାଇଛି। ଏହି ଅବସରରେ ବିନ୍ଦୁ ବିସର୍ଗ ନାଟ୍ୟ ପରିଷଦ ଲୋକାର୍ପଣ ଉତ୍ସବରେ ପରିଷଦର ଅଧ୍ୟକ୍ଷ ବଟକୃଷ୍ଣ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷା ବିନ୍ଦୁରେଖା ନାୟକ, ବରିଷ୍ଠ ଆଇନଜୀବୀ ଦୀପ୍ତିରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ଲୋଗୋ ଉନ୍ମୋଚନ କରିବା ସହ ସମାଜରେ ନାଟକ କେବଳ ମନୋରଞ୍ଜନ ନୁହେଁ, ବରଂ ନାଟକ ଭବିଷ୍ୟତର ମାର୍ଗଦର୍ଶକ ବୋଲି ମତବ୍ୟକ୍ତ କରିଥିଲେ। ଗତକାଲି ସନ୍ଧ୍ୟାରେ ସଞ୍ଜୀବ ସେନା ବରୀ ଆନୁକୂଲ୍ୟରେ ଧରମପୁର କଚେରୀ ପଡ଼ିଆଠାରେ ରାଜ୍ୟସ୍ତରୀୟ ଯଯାତି କେଶରୀ ମେମୋରିଆଲ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ସଞ୍ଜୀବ ସେନାର ଆବାହକ ତଥା ସମାଜସେବୀ ସଞ୍ଜୀବ କୁମାର ଜେନା ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ 4ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା କିଟ୍ ବିଶ୍ୱବିଦ୍ୟାଳୟକୁ ହରାଇ ଚାମ୍ପିୟନ ଟ୍ରଫି ହାସଲ କରିଥିଲା। ନେତାଜୀ ଜୟନ୍ତୀ ଉପଲକ୍ଷେ କଟକରେ ପାଳନ ହେବ ପରାକ୍ରମ ଦିବସ। ଏନେଇ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ କାର୍ଯ୍ୟର ସମୀକ୍ଷା କରିବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ ସଞ୍ଜୀବ ମିଶ୍ର, ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ନେତାଜୀ ସଂଗ୍ରହାଳୟ ଓ ପରେ ସତ୍ୟବ୍ରତ ଷ୍ଟାଡିୟମ ପରିଦର୍ଶନ କରି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ନେତାଜୀ ସଂଗ୍ରହାଳୟରେ ପୂର୍ବବର୍ଷ ଭଳି ସମସ୍ତ କାର୍ଯ୍ୟକ୍ରମ କରାଯିବ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସାଥୀ ଜଗନ୍ନାଥ ମିଶ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚାରିଛକ କମ୍ୟୁନିଷ୍ଟ ଭବନଠାରେ ଶ୍ରଦ୍ଧାଞ୍ଜଳି ସଭା ଉମାକାନ୍ତ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ ତରାଇ, ପ୍ରାକ୍ତନ ସରପଞ୍ଚ ନବୀନ ଜେନା, ଜିଲ୍ଲା ସମ୍ପାଦକ ଜଗନ୍ନାଥ ଦେଓ, କୃଷକ ସଂଗଠନ ସମ୍ପାଦକ ଅଜୟ ବରାଳ, ସାଥୀ ଜଗବନ୍ଧୁ ସେନାପତି ସମେତ 50ରୁ ଅଧିକ କର୍ମୀ ଯୋଗଦେଇ ଜଗନ୍ନାଥ ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ।
ଖୋର୍ଦ୍ଧା ବନାଞ୍ଚଳ କଣାସ ମନ୍ଦାର ବସ୍ତ ମହତପଡ଼ାରେ ଦନ୍ତା ଆତଙ୍କ। ଦନ୍ତା ହାତୀ ଆକ୍ରମଣରେ 14 ବର୍ଷୀୟ ପୁଅ ମୃତ, ମା ଗୁରୁତର ଆହତ। ଖବର ଅନୁଯାୟୀ ଆଜି ଭୋର ସମୟରେ ସୁରେନ୍ଦ୍ର ମାର୍ଥାଙ୍କ ସ୍ତ୍ରୀ ସୁଲୋଚନା ମାର୍ଥା ଓ ପୁଅ ସତ୍ୟରଞ୍ଜନ ମାର୍ଥା ଶୌଚ ହେବା ପାଇଁ ଘର ବାରିପଟକୁ ଯାଇଥିଲେ। ଏହି ସମୟରେ ହାତୀ ଆକ୍ରମଣ କରିଥିଲା, ଯେଉଁଥିରେ ପୁଅର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ମାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନିଆଳ ହାଟଠାରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ସିସି କ୍ୟାମେରାରେ ନାଲି ରଙ୍ଗ ବୋଲି ଟଙ୍କା ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ହେଲେ ଘଟଣାସ୍ଥଳରେ ଘର ମାଲିକଙ୍କ ସମେତ ସ୍ଥାନୀୟ ଲୋକେ ଓ ପୋଲିସ ପହଞ୍ଚିଯିବାରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବଣାଇ ବ୍ଲକ କେନ୍ଦ୍ରୀକଳା ପଞ୍ଚାୟତ ଅନ୍ତର୍ଗତ ବଡାବାହାଲ ଗ୍ରାମରେ ବଣାଇ ସବ୍ ଡିଭିଜନାଲ କିଷାନ ସମାଜ ପକ୍ଷରୁ ବଣାଇ କିଷାନ ସଭାପତି ରତ୍ନାକର କିଷାନଙ୍କ ଅଧ୍ୟକ୍ଷତାରେ ପୁଷ ପୁନି ପରବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ରାଜ, ଗ୍ରାମ୍ୟ ଉନ୍ନୟନ, ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗ ଦେଇଥିଲେ। ସମାଜ ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ମୁଖ୍ୟ ଫାଟକଠାରୁ ପାଛୋଟି ନେବା ସହ ବିଭିନ୍ନ କିଷାନ ଲୋକନୃତ୍ୟ, ଆଦିବାସୀ ସାଂସ୍କୃତିକ ଦଳ ପକ୍ଷରୁ ବାଦ୍ୟ ନୃତ୍ୟ ଗୀତ କରି ପୁଷ୍ପ ବୃଷ୍ଟି କରି ମଞ୍ଚ ନିକଟକୁ ପାଛୋଟି ଆଣିବା ପରେ ସମସ୍ତଙ୍କୁ ସମାଜ ପକ୍ଷରୁ ପୁଷ୍ପଗୁଚ୍ଛ ଉତ୍ତର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅଞ୍ଚଳରେ ଗର୍ଭବତୀ ମହିଳାଙ୍କୁ ସମ୍ପର୍କୀୟ ପୁତୁରାଙ୍କ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ବୁଡ୍ରିକିଆ ପଞ୍ଚାୟତର ମସାନାଗୁଡ଼ା ଗାଁରେ। ସୂଚନା ମୁତାବକ 8 ମାସର ଜଣେ ଗର୍ଭବତୀ ମହିଳା ବାହାରକୁ ଶୌଚ ହେବାକୁ ଯିବା ସମୟରେ ଏକୁଟିଆ ଦେଖି ଜଣେ ବିବାହିତ ବ୍ୟକ୍ତି ଜଣକ ଜବରଦସ୍ତ ଅମାନସିକ ଭାବେ ଦୁଷ୍କର୍ମ କରିଥିବା ସୂଚନା ରହିଛି। ତାଳଚେର ଉପଖଣ୍ଡ ସମଲ ବ୍ୟାରେଜ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 20ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ବାର୍ଷିକ ଉତ୍ସବ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ରଙ୍ଗବେରଙ୍ଗର ଆଲୋକମାଳା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କୁନି କୁନି ପିଲାମାନଙ୍କର ସଙ୍ଗୀତ ଓ ନୃତ୍ୟ ପରିବେଷଣ ସମସ୍ତଙ୍କୁ ମତୁଆଲା କରିବା ସହିତ ଆକୃଷ୍ଟ କରିଥିଲା। ସ୍ୱର୍ଗତ ଅଶୋକ ପ୍ରଧାନଙ୍କ ସ୍ମୃତିରେ ସମର୍ପଣ ଉତ୍ସବ ଶନିବାର ଦିନ ଲୁଣିବାହାଲ ଖେଳପଡ଼ିଆଠାରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କର କରକମଳରେ ଉଦ୍ଘାଟିତ ହୋଇଯାଇଛି। ମମତା କ୍ଲବ ଆୟୋଜିତ ସେବାଧର୍ମୀ ସମର୍ପଣ ଉତ୍ସବକୁ ନେଇ ପ୍ରଥମେ ବିରାଟ ଶୋଭାଯାତ୍ରାରେ ହନୁମାନ ମନ୍ଦିରରୁ ମଶାଲ ଯାତ୍ରା ବାହାରି ମହୋତ୍ସବ ମଣ୍ଡପରେ ଅବସ୍ଥାପିତ କରାଯାଇଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଲ୍ଲିକାପୁର ସ୍ଥିତ ମହାନ୍ତିପାଟଣା ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସମ୍ବାଦ ଗ୍ରୁପର ପ୍ରତିଷ୍ଠାତା ମୁଖ୍ୟ ଅତିଥି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ମା ଓ ବାପାଙ୍କ ମଧ୍ୟରେ ଭଗବାନ ବିରାଜମାନ କରୁଥିବାରୁ ସେମାନଙ୍କ ଆଶୀର୍ବାଦ କିପରି ପାଇପାରିବେ, ସେଥିପାଇଁ ଛାତ୍ରଛାତ୍ରୀମାନେ ଯତ୍ନବାନ ହେବା ଆବଶ୍ୟକ ବୋଲି ନିଜ ଅଭିଭାଷଣରେ କହିଥିଲେ। ପୁରୀ ଜିଲ୍ଲା କାକଟପୁର ଜାହାନ ପବ୍ଲିକ ସ୍କୁଲ ଆନୁକୂଲ୍ୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚେୟାରମ୍ୟାନ୍ ଡକ୍ଟର ସୁମିତ୍ରା ପରିଡ଼ାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଏନ୍ଏମ୍ଆଇଟି ମୁଖ୍ୟ ନିର୍ଦ୍ଦେଶକ ବିଜୟାନନ୍ଦ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହିତ ଶିକ୍ଷାଦାନ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ସ୍ଥିତି ସୁଦୃଢ଼ କରାଯିବା ଉଚିତ ବୋଲି କହିଥିଲେ। ପାରାଦୀପ ନଗର ମଣ୍ଡଳ ବିଜେପିର ମଙ୍ଗ ଧରିଛନ୍ତି ସୁବ୍ରତ ପ୍ରଧାନ, ଯାହାକୁ ନେଇ ନ୍ୟୁ କଲ୍ୟାଣ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଜେପିର ପାରାଦୀପ ନଗର ମଣ୍ଡଳ ସଭାପତିଙ୍କ ସମେତ ସମସ୍ତ 19 ଗୋଟିଏ ୱାର୍ଡର ବୁଥ୍ ସଭାପତିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଶିଳ୍ପମନ୍ତ୍ରୀ ସମରଚନ୍ଦ୍ର ସ୍ୱାଇଁ। ସମୟ ଶେଷ ହୋଇଯାଇଛି। ଚୁଟକିର ଖବରକୁ ଏଇଠି ରଖୁଛୁ। ନମସ୍କାର।